ସାଧାରଣତନ୍ତ୍ର ଦିବସରେ ସାଂଘାତିକ ଅଘଟଣ, ଖସି ପଡ଼ିଲା ଜାତୀୟ ପତାକା। ଏମିତି ଏକ ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ। ସକାଳୁ ସକାଳୁ ଚାଲିଥିଲା ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ ଏଠାରେ ପତାକା ଉତ୍ତୋଳନ ସମୟରେ ସୃଷ୍ଟି ହୋଇଥିଲା ଏକ ଅପ୍ରୀତିକର ପରିସ୍ଥିତି। ମନ୍ତ୍ରୀ ପତାକା ଉତ୍ତୋଳନ କରୁଥିବା ବେଳେ ଖସି ପଡ଼ିଥିଲା ଜାତୀୟ ପତାକା। ପତାକା ଉତ୍ତୋଳନ ପାଇଁ ରଶିକୁ ଭିଡୁଥିବା ବେଳେ ଏହା ଖୋଲି ନଥିଲା। ପାଖରେ ଉପସ୍ଥିତ ଜଣେ ପୋଲିସ କର୍ମଚାରୀ ରଶିରେ ବଳ ପ୍ରୟୋଗ କରିବାରୁ ରଶି ଛିଡ଼ିଯିବା ସହ ତଳେ ପଡ଼ିଯାଇଥିଲା ତ୍ରିରଙ୍ଗା। ଏମିତି ଏକ ସମୟରେ କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ପାଖରେ ଉପସ୍ଥିତ ଥିଲେ। ତେବେ ଏମିତି ଏକ ଅଘଟଣକୁ ନେଇ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ଅସନ୍ତୋଷ। ଆଉ ଏହି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହୋଇଛି viral. Bureau report, DTV Odia.